ହେଲା, କେତେ ସାରା ଏଇଟା ଦେଖନ୍ତୁ, ତାଙ୍କ ତା ଗଛ ଏରା। ପୁଣି ବୋବେଇଲା। ସେ ପୁରା ରାଗିଯିବଣି, ସେ ପୁରା ରାଗିଯିବଣି। Hello friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡ, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ରଖିଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସକାଳୁ ସକାଳୁ ନା ଏତେ ସୁନ୍ଦର ପାଗ ଦେଇଛି, ମାନେ ରଜ ପାଗ ଟାଇପ୍ର, ତ ବଢ଼ିଆ ଲାଗୁଛି ପାଗଟା। ଆଉ ସକାଳୁ ସକାଳୁ ମୁଁ ଆଜି ଟିକେ ବହୁତ ଜଲ୍ଦି ଉଠିଯାଇଛି, ମାନେ ଏମିତିରେ ତ ମୁଁ ଜଲ୍ଦିରେ ଉଠେ, ଆଉ ଟିକେ ବହୁତ ଜଲ୍ଦି ଉଠି ପଡ଼ିଛି, କାହିଁକିନା କାଲିଠୁ ମୁଁ ଖାଇନଥିଲି, ମୋତେ ଭୋକ ଲାଗିଲା ବହୁତ ଜୋରେ। ଆଉ ମୁଁ ଗାଧେଇ ପାଧେଇ ଖାଇକି ତାପରେ ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ତ ଚାଲନ୍ତୁ, ଆଜି ତ ଖାଇଦେଇଛି, ଆଉ ସବୁବେଳେ ମୁଁ ମାନେ ଖାଇନଥିବି ଆପଣମାନଙ୍କ ସହିତ କଥା ହେବି। ଯାଉଛି ମୁଁ ରୋଷେଇବାସ କରିବି। ଆଉ ବାପା ପୁଅ ଏମିତିରେ ତ ନାହାନ୍ତି, ଆଜି ଭାତ ବସା ପାଇଁ ଆଜି ଭାବୁଛି ମୁଁ ଖାଇବି ବୋଲି ପଖାଳ। ପଖାଳ ମୁଁ ଖାଇନି ବହୁତ ଦିନ ହେଲା, ତ ଆଜି ଭାବୁଛି ଖାଇବି ବୋଲି। ତ ଚାଲନ୍ତୁ ଏବେ ଯିବା ରୋଷେଇବାସ ଆରମ୍ଭ କରିବା। ହେଲା, ଚାଲନ୍ତୁ। ଫାର୍ଷ୍ଟ ଆପଣମାନେ ଦେଖିଥାନ୍ତୁ ପାଗଟା କେମିତି ଦେଇଛି, ବଢ଼ିଆ ଦେଇଛି ପାଗଟା, ବଢ଼ିଆ ଦେଇଛି ନା? ଭଲ ଲାଗୁଛି ନା? ବହୁତ ହି ବଢ଼ିଆ ଲାଗୁଛି ପାଗଟା, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଯିବା ରୋଷେଇବାସ କରିବା। ବଢ଼ିଆ ଲାଗୁଛି ପାଗଟା। ଚାଲନ୍ତୁ ଦେଖିବା। ଭାଉଜ, କ'ଣ କରୁଛ? ଭାଉଜ ଆମର ବାସନ ଧୋଉଛ। ଖାଇସାରିଲଣି? ଅନଉନାହାନ୍ତି ଭାଉଜଙ୍କୁ, ଲାଜ ଲାଗୁଛି। ହଁ, ହଉ, ତମେ କାମ କରୁଛ କର, ମୁଁ ଯାଉଛି। ଦେବର୍ଜୀ ଆସିଗଲେ, ଲୁଚିଲାଣି ଯାଇକି। ହାଏ।
Hello guys.
Hello guys, ଖାଲି ଗାଇସ୍, ଗୁଡ୍ ମର୍ଣ୍ଣିଂ କହୁନୁ। ଏବେ ଭାଉଜଙ୍କୁ ପଇସା ଦେବା।
କେତେ ଟଙ୍କା ଅଛି ଟିକେ ଗଣିଦେବା। 1000, 1, 2, 3, 4, ମାନେ 1400 ଟଙ୍କା ଅଛି। ଚାଲ, ଭାଉଜଙ୍କୁ ଦେବା ପଇସା। ଆଜି ତାଙ୍କୁ ଖର୍ଚ୍ଚ କରିବା ପାଇଁ 1400 ଟଙ୍କା ପଇସା ଦେଉଛି।
ଭାଉଜ, ନିଅ ପଇସା ନିଅ, ତମେ ଭୁବନ ଯିବ, ଶାଢ଼ୀ କିଣିକି ଆଣିବ। ହେଲା, ଦେଖିଲ?
ସୁଭଦ୍ରା ପଇସାର?
ହଁ, ଦେଇଛି, ଦେଖ କେତେ ଟଙ୍କା ଅଛି। 1400 ଟଙ୍କା ହେଲା, ତମକୁ ଦେଲି। ଯିବ, କ'ଣ ଆଣିବ ଦେଖ କହିଲ? ଗୋଟେ ଭଲ ସିନ୍ଥେଟିକ୍ ଫ୍ୟାନ୍ସି ଶାଢ଼ୀ। ହବ ନାଇଁ? ହଁ, ଯାଇକି ସେତିକି ପଇସାରେ ଯାହା ଯେତିକି ହବ ଆଣିବ ଭାରି, ଆଣିବ ଭାରି।
ନେଇ ତ ତେଲ ପକେଇବ, ତମେ ଖର୍ଚ୍ଚ କରିବନି?
ମୁଁ ତ ପଇସା ଦେଲି ତମକୁ, ତମେ ତାକୁ କ'ଣ ଦଉଛ ଖର୍ଚ୍ଚ କରିବା ପାଇଁ? ମୁଁ ଦେଲି ପଇସା, ଦଉଛନ୍ତି ତାକୁ ଖର୍ଚ୍ଚ କରିବା ପାଇଁ। କିଭଳିଆ ଲୋକ ଦେଖୁଛନ୍ତି?
ଏମିତି କଣ ପଇସା ଦଉଛନ୍ତି?
ଏ ନିନ୍ଦୁଛ ଆହୁରି ମତେ।
1500 ଟଙ୍କା।
ଦେଖିଲ, ମୁଁ ଦେଲି ପଇସା ମୋ ଭାଉଜ ଖର୍ଚ୍ଚ କରିବା ପାଇଁ, ଭୁବନ ଯିବା ପାଇଁ। କୋଉ ନଣନ୍ଦ ଅଛି ଏମିତି ଦଉଛି? ହାଁ, ଏ କୋଉ ନଣନ୍ଦ ସଂସାରରେ ଅଛି ଦଉଛି?
ତମେ ତ ଅଛ ୱାନ୍ ପିସ୍, କୋଉ
ତମ ବାପାଙ୍କ ପରିକା ଦେଖାଯାଉଛନ୍ତି।
ମୋ ବାପା।
ଏ ସତରେ?
ମୋ ବାପା କାଣିଆ ଓଡ଼ିଶାରେ।
ମାନେ ମୁଁ ଦେଲି ଖର୍ଚ୍ଚ କରିବା ପାଇଁ, ସିଏ ନେଉଛନ୍ତି ଦୟା ଦେଖେଇବେ ବୋଲି ଆମ ପୁଅକୁ ଦେବା ପାଇଁ।
ହେଲା ମୋ ଝିଅର।
ମୋ ପଇସା ମାନେ ମୁଁ ତମକୁ ଦେଲି, ତମ ପଇସା ତମେ ଦବ।
ଆଣିଦବ।
ଓହୋ, ତମେ ଭାବୁଛ ମୋ ହାତରେ ଥିଲା ଏଟା ମୋ ପଇସା, ତମ ହାତକୁ ଗଲା ମାନେ ତମର। ହଉ ଛାଡ଼ ଆଉ, ହଉ ନିଅ, ନେଇ ଯାଅ ଯାଅ ଯାଅ, ଯେତେ ଖର୍ଚ୍ଚ କରିବା କଥା କରିନିଅ। ଚାଲ ଏବେ, ଚାଲ ଏବେ ରୋଷେଇବାସ କରିବା।
ପୋଟଳ ଆଳୁ କଟା ସରିଲା। ତାପରେ ଏବେ ଝୁଡ଼ୁଙ୍ଗ କାଟିବା। ଖାଲି ଝୁଡ଼ୁଙ୍ଗ ଭଜା ହେବ, ଆଉ କିଛି ଏଥିରେ ଆଳୁ ଫାଳୁ ପକେଇବାନି, କାହିଁକିନା ବହୁତ ଆଳୁ ହେଇଯିବ।
ଟିକେ ହେବ ଭଜା। ଭଜା ହେଇଗଲା ଏବେ ଦେଖନ୍ତୁ। ଇଏ ବି ପୋଟଳ ଆଳୁ ଭଜା।
ଭାତ ଆଣି ଖାଇବୁ?
ନା, ମୁଁ ଭାତ ଖାଇବି ନା।
ଏଇନେ ଖାଇବୁ ନା?
ଏତେ ସରିଲା, ଯାଉଛି ଏବେ କ'ଣ କରିବି, କ'ଣ କରିବି, କ'ଣ କରିବି?
କ'ଣ କରିବି, ସଫା କରିବି ଅଛି। ଲୁଗାପଟା ହୁଏତ ଥାଇପାରେ, ପୁଅର ପ୍ୟାଣ୍ଟ ସାର୍ଟ ଥାଇପାରେ, ସଫା କରିବି। ଚାଲ ଏବେ ଯିବା। ଭାଉଜ କ'ଣ କରୁଛନ୍ତି? ଭାଉଜ, ବଡ଼ଟି କ'ଣ କରୁଛୁ? ମୁଗ ରଗଡ଼ୁଛି ବଡ଼।
କ'ଣ କରିବୁ କି?
କିଛି ନାହିଁ। ଭାଉଜ, ଭାଉଜ ଏଠି ରୋଷେଇ କରୁଛନ୍ତି। କ'ଣ ଆଜି? ପୋଟଳ କୋବି ଆଳୁ ତରକାରୀ କଷା। ମୁହଁ ବଢ଼ିଆ ପାଗ ଦେଇଛି। ଚାଲନ୍ତୁ ଯିବା ଦେଖି। ଦେଖନ୍ତୁ ଫ୍ରେଣ୍ଡ, କେତେ ଆମ୍ବ ଆମ ଗଛରେ। ଚାଲନ୍ତୁ ବାହାରକୁ ଯିବା। ବହେ ଆମ୍ବ ହେଇଛି, ପାଚିଲାଣି ବି ବହୁତ ସାରା ଆମ୍ବ। କାଲି ପବନରେ ଝଡ଼ି ଯାଇଛି। ଆଉ ମାନେ କେମିତି କୋଇଲି ଦେଖିବ ରାଗିଯିବ। ଦେଖନ୍ତୁ କେତେ ଆମ୍ବ। କୋଇଲି ବୋବୁଛି ଆମ୍ବ। ଏଟା ପାଚିନି, ଏଟା ବି ପାଚିନି। କେତେ ବଡ଼ ବଡ଼ ଆମ୍ବ। ଏଟା ଆମ୍ବ ପାଚିନି, କିନ୍ତୁ ପାଚିଲାଣି ବହୁତ ସାରା ଆମ୍ବ। ଗଛ ପୁରା ଓହଳି ପଡ଼ିଛି।
କେଉଁଠି ଅଛି? ଚାଲନ୍ତୁ ଯିବା ଦେଖିବା। କୋଇଲି ଭାଉଜ, କୋଇଲି ରାଗି ଯାଉଛି। ଏଇଠି କେଉଁଠି ଅଛି? ଫୁଲଟେ ଫୁଟିଛି, ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ଫୁଲଟେ ଫୁଟିଛି, ବଢ଼ିଆ ଦେଖାଯାଉଛି। ଖୋଜିବା ତାକୁ, କୋଉଠି ସେ ଅଛି। ଏଇଟାରେ ବୋବଉଛି। କୋଉଠି ତୁ ଅଛୁ? ଏଇଟା ନା ଅନା ବୋବଉଛି କୋଉଠି କୋଇଲି? ଆଉ ବୋବନି, ରାଗିଗଲା। ଟିକେ ପଳେଇବା ଆଉ ଟିକେ ପଛକୁ। କୋଇଲି କି ମୁଁ ରଗେଇ ଦଉଛି, କୋଉଠି ନା ବୋବଉଛି ସେ। ଏଇଟା ଦେଖ, ଗଛରେ ବସିଛି। ତାକୁ ଟିକେ ରଗେଇଦେବା। ବୋବନି ଆଉ। ଭାଉଜ ଶାଗ ତୋଳିବା ପାଇଁ ଆସିଲେ। ଭାଉଜ, ତମେ ଟିକେ ରଗେଇ ଦିଅ। ତ ରଗେଇବାଟା ଟିକେ ହବନି, ହେଲେ ମୋତେ ଭଲ ଲାଗୁଛି ସେ ବୋବଉଛି। ଆଉ ବୋବନି। ଚାଲନ୍ତୁ ଯିବା ଦେଖିବା। ବାଡ଼ିରେ ଶାଗ ଲଗା ହେଇଛି। ଏ ମାଛିଗୁରା ଯାହା ହଉଛନ୍ତି। ପୁଣି ବୋବେଇଲା। ଗୋଟେ ଫୁଲଟେ ହେଇଛି ଦେଖନ୍ତୁ, କାନରେ ପିନ୍ଧିବ। ଏଇଠି ଦେଖନ୍ତୁ, ବଣ ମଲ୍ଲି ଫୁଟିଛି। ବଣ ମଲ୍ଲି କାନରେ କେଞ୍ଚି ଦେବା ହେଲା। କେତେ ସାରା ଏଇଟା ଦେଖନ୍ତୁ, ତା ଗଛ ଏରା। ପୁଣି ବୋବେଇଲା। ସେ ପୁରା ରାଗି ପୁଣି। ପୁରା ରାଗି ଯିବଣି। ଚାଲ ଦେଖିବା ବାଡ଼ିରେ ସବୁ କ'ଣ ଲଗା ହେଇଛି। ଭାଉଜ ତାଙ୍କର ଶାଗ ତୋଳୁଛନ୍ତି। ଦେଖନ୍ତୁ, ଫୁଲ ଗଛ ଲାଗିଛି ଏଇଠି, ଆଉ ଏଇଠି ଶାଗ ଗଛ, ଖଡ଼ା ଶାଗ ଗଛ ଲାଗିଛି। ଆମର ନା ଏଇଠି ବାଇଗଣ ଗଛ, ଲଙ୍କା ଗଛ ଆଉ ବହୁତ କିଛି ପନିପରିବା ଲଗା ହେଇଥିଲା, କିନ୍ତୁ ଷଣ୍ଢ ପଶିକି ଦେଖନ୍ତୁ ସବୁ ଖାଇଦେଇଛି। ଏମିତି 4-5 ଥର ପଶିକି ଖାଇଲା। ମୁଁ ବି ଆପଣମାନଙ୍କୁ ଦେଖେଇନି ତାର ଭିଡ଼ିଓ ଆଉ, କାହିଁକିନା ଭଲ ଲାଗିଲାନି, ସେଇଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଏତେ ବଡ଼ ବଡ଼, ମାନେ ଏତେ ବଡ଼ ବଡ଼ ଗଛ ହେଇଥିଲା, ତାକୁ ଷଣ୍ଢ ପଶିକି ସବୁ ଖାଇଦେଲା। ତ ଏଇ ମାସେ 2 ମାସ ହେଲା ଏ ଗଛରା ଟିକେ ଟିକେ ଦେଖନ୍ତୁ ଏରା ବଢ଼ିଛି, ଯେଉଁଟା ଷଣ୍ଢ ଖାଇଥିଲା। ତମ ଭାଇ ଯେହେତୁ କଷ୍ଟ କରିକି ଲଗେଇଥିଲା, ତା ମନ ଆଉ ମାନୁନି, ସେଇଥିପାଇଁ ସେ ବେଳେବେଳେ ଆସୁଛି। ମୁଁ ଏମିତି ଅଣି ଟେକି ଦେଇକି ତାର ଦେଉଛି ପାଣି। ଆଉ ଏରା ସବୁ ଜହ୍ନି ଗଛ ଏବେ ଏବେ ନୂଆ ଲଗା ହେଇଛି। ଦେଖନ୍ତୁ, ଏରା ସବୁ ଜହ୍ନି ଗଛ, ଏଗୁଡ଼ା ବି ସବୁ ଜହ୍ନି ଗଛ। ଆଉ ଭାଉଜ ଏଇଠି ଶାଗ ତୋଳୁଛନ୍ତି। ଏଇଟା ଖଡ଼ା ଶାଗ, କେତେ ସୁନ୍ଦର ହେଇଛି। ଭାଉଜ ନା ଟିକେ, ଭାଉଜ ଶାଗ ତୋଳୁଛନ୍ତି। ଶାଗରା କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଠି ବି ତାକୁ ରୁଆ ହେଇଛି, ଆଉ ଏଠି ବି ଯେଉଁଟା କଟା ଶାଗ ଏଇଟା। ଆଉ ଦେଖନ୍ତୁ, ମୁଁ ଏଇଠି ସୁନୁସୁନିଆ ଶାଗ ଆଣିକି ଲଗେଇଥିଲି, ସେ କେତେ ଆଡ଼େ ମାଡ଼ିଲାଣି। ଏଇଟା ଦେଖନ୍ତୁ, ଏଇଟା ଚାଟିକିଆ ଯେଉଁ ପତ୍ର ଅଛି ସେଗୁଡ଼ା। କୋଇଲି ବୋବେଇଲୁନି ଆଉ କାଇଁ? ଅଛି ନା ନାଇଁ ଦେଖିବା। ପଳେଇଲା ବୋଧେ ରାଗିକି, ବୋଧେ ରାଗିକି ପଳେଇଲା। ଲେମ୍ବୁ ହେଲାଣି ଗଛରେ। ସେଇଟା ବି ଗୋଟେ ଲେମ୍ବୁ ଗଛ। ଚାଲନ୍ତୁ ଯିବା ଦେଖିବା। ଧଣିଆ ବି ଦେଖନ୍ତୁ ଏଠି ଲଗାଇଛି, କିନ୍ତୁ ଏ ଧଣିଆରା ହେଲାନି, କ'ଣ ପାଇଁ କେଜାଣି। ଏଠି ସବୁ ଏରା ଜହ୍ନିରେ ଭାଉଜ ଇଏ ଲଗା ହେଇନି କି? ଯେଉଁ ଗଛ ଦିଆ ହେଇନି କାଇଁ? ବାଡ଼ି ଝଟା କାହିଁ ପୋତା ହେଇନି? ତ ଏଇଟା ଦେଖନ୍ତୁ, ସବୁ ଜହ୍ନି ଗଛ, ଜହ୍ନି ଫୁଲ ହେଇଲାଣି, ଜହ୍ନି ବି ଦେଖନ୍ତୁ ହେଲାଣି, ଏଇଟା ଛୋଟିଆ ଛୋଟିଆ। ଆଉ ଏଇଟା ଗୋଟେ ଲେମ୍ବୁ ଗଛ ଦେଖନ୍ତୁ, ଏଥିରେ ବେଶୀ ଲେମ୍ବୁ ହେଇନି, ଗୋଟେ ଗୋଟେ ବାସ୍ ହେଇଛି। ଏଇଟା ଗୋଟେ ଲେମ୍ବୁ ଆଉ ସେଇଟା ଦୁଇଟା ହେଇଛି। ଆଉ ଆମ ବାଡ଼ି ଏଇଟା, ଆମ ବାଡ଼ି ଦେଖନ୍ତୁ। ଏମିତି ବୁଲୁଛୁ ଆଉ ବାଡ଼ିରେ। ଆଉ ସକାଳୁ ସକାଳୁ, ସକାଳ ଏବେ 10ଟା ହେଇଛି, ସକାଳ 10ଟା। ତ କାଁଳ କାଁଳ, ସେମିତିରେ ବି କାଁଳ କାଁଳ ପାଗ କରିଛି, ତ ବୁଲିବାକୁ ଟିକେ ଭଲ ଲାଗୁଛି। ଖରା ଦେଇନି, ଖରା ହେଲେ ତ ପଦାକୁ ବି ବାହାରି ପାରିବୁନି। ଆଉ ବର୍ଷା ଟିକେ ବି ହେଲେ ହେଉନି। କୁଆଡ଼େ କୁଆଡ଼େ ହେଉଛି ବର୍ଷା କେଜାଣି, କିନ୍ତୁ ଆମ ଆଡ଼େ ବର୍ଷା ଜମା ବି ହେଉନି। ଏତେ ଗରମ ହେଉଛି କହିବ ନାହିଁ। 2 ଦିନ ହେଲା ଟିକେ ଭଲ ଲାଗୁଛି, କାହିଁକିନା କାଲି ପବନ ଦେଉଥିଲା, ବଢ଼ିଆ ପବନ, ଶୋଇବାକୁ ବି ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଟିକେ ଜଲ୍ଦି ଶୋଇପଡ଼ିଲୁ କାଲି। ଚାଲ, ମୁଁ ଦୁଇଟା ଶାଗ ତୋଳିଦିଏ। ଶାଗ ବଡ଼ ବଡ଼ ଗଛଗୁରା ତୋଳିବାକୁ ପଡ଼ିବ। ମୁଁ ଶାଗ ତୋଳି ପୁରା ନଣ୍ଡା କରିଦେବି। ପୋକ ଥିବ ଲୋ ମା, ଡର ମାଡ଼ୁଛି। ଏଇଟା ଯେତେ କାଟିବ ନାହିଁ ଶାଗର ସେତେ ବଢ଼ିବ ନା ଭାଉଜ? ହୁଁ। ଶାଗ ଭାଜିବ ନା ଖରଡ଼ିବ? ଆସ ଏଇଠିକି ଆସ, ଏଇଠି ଦୁଇଟା ତୋଳି ଦିଅ ଭାଉଜ। ଏଇଠି ବହୁତ ବଡ଼ ବଡ଼ ପତ୍ର ହେଇଛି, ଆକୁ ତୋଳା। ଆର ନା ଖାଲି ପତ୍ର ତୋଳା ହେବ। ଭାଉଜ, ଏଇଠିକି ଆସ। ହୁଁ, ଏଇଟା ଦୁଇଟା ତୋଳି ଦିଅ, ବଡ଼ ବଡ଼ ପତ୍ର ହେଇଛି ମାଲ। ସେଇଟା ଥାଉ ସେତିକି। ଚାଲ ଏବେ ଯିବା, ଚାଲ ଏବେ ଯିବା ଘରକୁ। ଆସନ୍ତୁ, ଆଉ ଗୋଟେ ଜିନିଷ ଦେଖିବା। ଆମର କରମଙ୍ଗା ହେଇଛି, ଆମର କରମଙ୍ଗା ହେଇଛି। ଦେଖନ୍ତୁ, ସବୁ ଫଳ, ସବୁ ଜାତିର ଫଳ ଅଛି ଆମ ବାଡ଼ିରେ। ଦେଖନ୍ତୁ ଏଇଟା। ଓହ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଯାଉନି ଠିକ୍। କ'ଣ ଆମ୍ବ? Thank you. ବଢ଼ିଆ ଆମ୍ବ। ମା, କେତେ ପାଚିଛି ଭାଉଜ ନା ଟିକେ ଦେଖୁଛନ୍ତି ନା, ଆମ୍ବଟା କେତେ ପାଚିଛି, କେତେ ପୁରା ହଳଦୀ କଟକଟ, ବଢ଼ିଆ ଦେଖାଯାଉଛି। ଆକୁ ଖାଇବା, ଏବେ ଖାଇବିନି, ପରେ ଖାଇବି। ଦେଖନ୍ତୁ ଫ୍ରେଣ୍ଡ, କରମଙ୍ଗା ଏଇଟା ହେଇଛି ଗୋଟେ ଟୁଇଁଟେ, ଏଇଟା ଗୋଟେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ହେଇଛି ଏଇଟା। ଏଇଟା ବି ଗୋଟେ ହେଲାଣି, ଏମିତି ବହୁତ ହେଲାଣି, କିନ୍ତୁ ଉପରେ ହେଇଛି। କି ବାସ୍ନା ଆମ୍ବଟା, ବହୁତ ସୁନ୍ଦର ବାସ୍ନା। ଆଉ ଉପରେ ହେଇଛି କରମଙ୍ଗା ଆହୁରି, ତ ଦେଖେଇ ହେବନି, ଟିକେ ଟିକେ ହେଇଛି କୁନି କୁନି। ତ ଏଇ ଗଛଟା ନା ମୁଁ ଲଗେଇଥିଲି, ମୋ ଭାଉଜ ଆଉ ମୁଁ। କିନ୍ତୁ ଦେଖ ଗଛରେ ଫଳ। ଆକ୍ଚୁଆଲି ସତ କହିଲେ ଗଛ ନିଜେ ଗଛ ଲଗେଇଥିବ, ସେଇଟା ବଡ଼ ହେଲେ ତା ଦେହରେ ଫଳ ଫଳିବ, ମାନେ ଦେଖିବାକୁ କେମିତି ବଢ଼ିଆ ଲାଗିବନି? ତ ଖୁସି ଲାଗିବ। ତ ଫଳ ହେଇଛି, ଆମେ ବି ଖାଇସାରିଲୁଣି, ଆପଣମାନେ ଜାଣିଥିବେ ଏଇ ଗଛର ଫଳ। ତ ମୁଁ ଆକୁ ଟିକେ ଧୋଇଦିଏ। ଆଉ ଦେଖ, ତାକୁ ଟିକେ ଧୋଇଦେବା। ଯାଇଛି ଆମ୍ବଟା ଦେଖ ବଡ଼।
ପାଚିଲା ଆମ୍ବ। ଆକ୍ଚୁଆଲି ନା, ମୋ ଭାଉଜଙ୍କ ମନ ଟିକେ ଦୁଃଖ ଅଛି, ବହୁତ ସାରା ଦୁଃଖ, ଆଉ ସେଥିପାଇଁ ଭଲ ଲାଗୁନି। ମୁଁ ସିନା ଭିଡ଼ିଓ ବନଉଛି, ହେଲେ ମୋ ଭାଉଜଙ୍କ ମନ ବହୁତ ଦୁଃଖ ଅଛି, ସେଥିପାଇଁକା ମୋତେ ବି ଭଲ ଲାଗୁନି। ଆଉ ଭାଉଜ, ଆଉ କ'ଣ ନୂଆ ପର୍ସ? କୁଆଡ଼େ ବାହାରିଲେଣି ଭାଉଜ? ବୋଧେ ଯିବେ ବୋଲି। ଜାଣିଲି।
ତମ ଡ୍ରେସ୍।
ପର୍ସ ବାଗେଇଲା କିଏ? କ'ଣ କହିଲ?
ପର୍ସକୁ ଡ୍ରେସ୍ ମ୍ୟାଚିଂ।
ପୁରା ମୋ ପର୍ସକୁ ମୋ ଡ୍ରେସ୍ ପୁରା ମ୍ୟାଚିଂ। ନାଇଁ, ପର୍ସଟା ଆଉ ଟିକେ ଲମ୍ବା ହେବା ଦରକାର। ଏଇଟା ଏମିତି, ଆକ୍ଚୁଆଲି ପର୍ସ ଏମିତି ଧରିବା କଥା। ତମେ ବି ଏମିତି ଧରିବ, ହେଲା? ଆଉ ମୋ ଦେଇ ଭଳିଆ ଏମିତି ଧରିବନି, ଏମିତି ଯାଉଛି। ଏଇଟା ପଛଆଡ଼େ ଉଡେଇକି ନେଇଯାଅ। ଏମିତି ଧରିବନି, ଏମିତି ଧରିବ ହେଲେ ଏମିତି ଏମିତି ଧରିବ, ଯେମିତି ସାଇଜ୍। ଏଇଟା ଭିତରେ ପୁରେଇ ଦବ, ଏମିତି ଧରିବ ଏମିତି। ହେଲେ ମୋତେ ଭଲ ଲାଗେନି ଏମିତି ଧରିବାକୁ, ମୋର ଏମିତି ପସନ୍ଦ। ବଢ଼ିଆ ଲାଗୁଛି ପର୍ସ ନା? ଭଲ ଲାଗୁଛି ନା ନାଇଁ କହିବ ପର୍ସଟା? ମୋ ପାଇଁ ବି ଆଣିଛନ୍ତି ଭାଉଜ ଗୋଟେ, ଦେଖିବ ଦେଖିବ। ଦେଖ ଦେଖ, ଏଇଟା ମୋ ପର୍ସ। ଭଲ ହେଇଛି ନା?
ପର୍ସଟା କେବଳ ଏମିତି ଧରିକି ଯୁଆଡ଼େ ଯିବ, ଖାଲି ଏମିତି ଓହଳେଇକି ଧରିବ।
ହୁଁ, ଏମିତି। ଯେତେ ହେଲେ ମୋ ପର୍ସ ନା ଆଉ। ହେଲେ କ'ଣ, ଏଇଟା ଠିଆ ହେଇକି ରହୁଛି। ନା, ଏମିତି ଏମିତି ଧରିବ, ଏ ପ୍ଲସ୍ ଏମିତି ବି ଧରିପାରିବ। ଏଇଟା ଭିତରେ ପୁରେଇକି ଏମିତି ବି ଧରିପାରିବ ନା?
ସେମିତି ଟୋଟାଲି ହାତରେ ସେମିତି ବ୍ୟାଗ ଲେଖା ଖାଲି ସେମିତି।
ଏମିତି ହିଁ ଧରିବ।
ସେଇଟା କେବଳ ସେମିତି ଧରାଯିବ, ସେମିତି ଧରିଲେ ସୁନ୍ଦର ଲାଗେ।
ନୂଆ ପର୍ସ ଦେଖିଲ ତ? ଆଉ ଟିକେ ଭଲ ଲାଗି ଦେଖିଦିଅ। ମୋ ପର୍ସଟା ମୋର ହେଲା। ନିଅ, ରଖିଦିଅ। ଆମ୍ବ ପଡ଼ୁଥିଲା ବା। ଚାଲନ୍ତୁ ଫ୍ରେଣ୍ଡ, ମିଠା ଆମ୍ବ ଖାଇବା। ବଡ଼ ଭାଇନା ଆମ୍ବ ପାରୁଥିଲେ, ମୁଁ ଦେଖିକି ଆଇଲି। ଦେଖିଲା ବେଳକୁ ଘର ଭିତରେ କୋଉଥିରେ କାଲି ଯେଉଁ ପବନ ଦେଇନଥିଲା, ଆମ୍ବ ପଡ଼ିଛି। ହଁ, ଦେଖିବା କୋଉଥିରୁ ଆମ୍ବ। ଏଇଥିରୁ କୋଉଟା ବି ନାହିଁ। ଏଇଟା ହା ହା। ଆମ୍ବ ଦେଖିକି ଚିହ୍ନି ଯାଉଛି କୋଉଟା ମିଠା, କୋଉଟା ମାନେ ଖଟା। ଭାଉଜ ଶୋଇଛନ୍ତି। ଚାଲ, ଆମେ ଆମ୍ବ ଖାଇବା। ଏ ଆମ୍ବଟା ନା ବହୁତ ମିଠା। ଖାଇବା ଆମ୍ବ ଆମ୍ବ। କୋଉଠୁ ତୋଳିଛ? କିଣିକି ଆଣିଛ? କାଟିକି ଆଣିଲି ଆମ୍ବ, ତାକୁ ଚାଲ ଖାଇବା। ଏ ଆମ୍ବଟା ନା ବହୁତ ମିଠା। ଟିକେ ଖାଇବା ଦେ, ଆସ। ଆମ୍ବ ମୁଁ ଖାଏନି ଜମା ଡରିକି, କାହିଁକିନା ଆମ୍ବ ଖାଇଲେ ମୋ ଛାତି କ'ଣ ହୁଏ, ସେଥିଲାଗି ମୁଁ ଆମ୍ବ ଖାଏନି। ଆଉ ଯଦି ବି ଖାଇବି, ଟିକେ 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 ଖାଇବି। ତ ଏଇଟା ମିଠା ଆମ୍ବଟା ନା, ନ ଖାଇ ଆଉ ରହିହେବନି। ଉଫ୍, ତାଙ୍କ ଏରି। ପେଟ ପାଇଁ ବି ମୁଁ ଖାଏନି। ବଢ଼ିଆ ଲାଗୁଛି ଆମ୍ବଟା, ମାନେ କାକୁଡ଼ି ଆମ୍ବ ଯେମିତି ନୁହଁ, ଏଇଟା ସେମିତି। ଗୋଟା ପାଣି ଖାଇବିନି ମୁଁ, ଫାଳେ ଆହୁରି ଅଛି। ଭାଉଜ ନାହାନ୍ତି, ନହେଲେ ଭାଉଜ ବି ଖାଇଥାନ୍ତେ। ମୁଁ ଏକୁଟିଆ ଖାଇବାକୁ ଭଲ ଲାଗୁନି। ବଡ଼ ଆମ୍ବ ଖାଇବୁ? ନେ, ମିଠା ଆମ୍ବ।
ଦାନ୍ତ ନାହିଁ, ଚୋବେଇ ଖାଇବ।
ନା ମା, ସାଙ୍ଗ ହେଇ ଖାଇବା।
ମୋର ଦାନ୍ତ ନାହିଁ ପରା।
ଦେଖିବା ଦାନ୍ତ ନାହିଁ ଆଉ।
ଦେଖା, ସେଟା କାଇଁ ଦେଖେଇଛୁ ମ ମତେ?
ଖା ନେଇରା।
ନାଇଁ, ଦାନ୍ତ ନାହିଁ, ଖାଇ ଚୋବେଇ ପାରିବିନି।
ଖା ଖା। ଚାଲ, ବହୁତ ଆମ୍ବ ଖିଆ ହେଇଗଲା, ଏବେ ସନ୍ଧ୍ୟା ହେଇଗଲା, ଘରଦ୍ୱାର ଓଳାଓଳି କରିବା। ଦେଖନ୍ତୁ, ଦିନ ମାନ ଏମିତି ପାଗ କରିଛି, ବଢ଼ିଆ ଲାଗୁଛି ପାଗଟା। ଆଉ ଘରଦ୍ୱାର ଏବେ ଓଳାଓଳି କରିବା। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ଏବେ ଯାଉଛି ମୁଁ କାମ କରିବି। ଆଉ କାମ କଲାବେଳେ ଭିଡ଼ିଓ ବନେଇ ହେବନି, ଡିଷ୍ଟର୍ବ ହେବ। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।